ଲୁଟ୍ ଲୁଟ୍, ଯୁଆଡ଼େ ଦେଖିବ ଖାଲି ଲୁଟ୍ ହେଉଛି। ସେ ଘର ହେଉ କି ବାହାର, ଚୋରି ହେବାଟା ଥୟ। ପୁଣି ସ୍ପଷ୍ଟ ଦିବାଲୋକରେ ଲୁଟ୍ ହୋଇଛି, ସେ ପୁଣି ଡାକ୍ତରଖାନା ପରିସରରୁ। ଡାକ୍ତରଖାନା ଭିତରେ ପଶିଲା ଲୁଟେରା ଆଉ ବାଇକ୍ ଲୁଟି ନେଇ ଚମ୍ପଟ ମାରିଲା। ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍ର ଭିଜୁଆଲ। କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲାବୋରେଟୋରୀ ଟେକ୍ନିସିଆନ ତନ୍ମୟ ମହାନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ୟୁଟି କରୁଥିବା ବେଳେ ହସ୍ପିଟାଲ ପରିସରରେ ତାଙ୍କର ବାଇକ୍ ରହିଥିଲା। ଡ୍ୟୁଟି ସରିବା ପରେ ସିଏ ଯେତେବେଳେ ଘରକୁ ଯିବାକୁ ବାହାରିଲେ, ସେତେବେଳେ ବାଇକ୍ ନଥିଲା। ବାଇକ୍ ରଖିଥିବା ସ୍ଥାନରେ ବାଇକ୍ ଖୋଜି ଖୋଜି ପାଇନଥିଲେ। ତାଙ୍କ ବାଇକ୍ ଲୁଟ୍ ହୋଇଥିବା ସନ୍ଦେହ କରି ଡାକ୍ତରଖାନାରେ ଲାଗିଥିବା ସିସିଟିଭି ଫୁଟେଜ ଦେଖିବା ପରେ ଜଣାପଡ଼ିଥିଲା। ଜଣେ ଦୁର୍ବୃତ୍ତ କିପରି ବାଇକ୍ ଲୁଟି ନେଇଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ତନ୍ମୟ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ବନ୍ଧୁକ ଓ ଭୁଜାଲିରେ ଆକ୍ରମଣ କରି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ 2 ଲକ୍ଷ ଟଙ୍କା। ଆକ୍ରମଣରେ କ୍ରାନ୍ତି କୁମାର ଦାସ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଡାଲଙ୍ଗ ଗାଁର କ୍ରାନ୍ତି କୁମାର ଦାସ ସମେତ ବୃଦ୍ଧା ମା ଓ ଭଉଣୀ ରୁହନ୍ତି। ଗତକାଲି ବିଳମ୍ବିତ ରାତିରେ 8 ଜଣ ଦୁର୍ବୃତ୍ତ ଘରେ କବାଟ ଭାଙ୍ଗି ପରିବାର ଲୋକଙ୍କୁ ହାତ ବାନ୍ଧି ବନ୍ଧୁକ ଓ ଭୁଜାଲି ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପୋଲିସର ତନାଘନା ଜାରି ରହିଥିବା ବେଳେ ଦୁର୍ବୃତ୍ତମାନେ ହିନ୍ଦୀରେ କଥା ହେଉଥିବା କହିଛନ୍ତି ପରିବାର ଲୋକେ। ଚୋରି ପରେ ଗୋଟିଏ ଘରେ ବାହାର ପଟୁ କବାଟରେ ତାଲା ପକାଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। କିଛି ଦିନ ତଳେ ସେହି ଅଞ୍ଚଳରୁ ଜୁଏଲାରୀ ମାଲିକ ଘରୁ ମଧ୍ୟ ଏହିଭଳି ଲୁଟ୍ କରିଥିଲେ। ଏଯାବତ୍ ପୋଲିସ କାହାକୁ ଧରିବାରେ ସକ୍ଷମ ହୋଇପାରିନାହିଁ।
ମୁଁ ଟ୍ୟୁସନ୍ କରେ। ଟ୍ୟୁସନ୍ ପଇସା ସବୁ ଦେଇଥିଲେ, ଚୋରି ହେଲା। 10,000 ଭଳିଆ ଥିଲା, ତା ପର୍ସ ଫର୍ସ ସହିତ ନେଇଗଲେ। ମୁଁ ଗୋଟେ ସାଙ୍ଗ ପାଖରୁ ଧାର ବି କରିଥିଲି ଲକ୍ଷେ ଟଙ୍କା ଭଳିଆ। ଆଉ ସୁନା ଗହଣା ଯାହା ଥିଲା ସବୁ ତ ଧାର ପଡ଼ିଥିଲା ମୋର, ଯେଉଁ ଗଳା ଗଳା।
ପ୍ରତ୍ୟେକ ସ୍ଥାନରେ ଦିନକୁ ଦିନ ବଢ଼ି ଚାଲିଛି ଚୋରଙ୍କ ଉତ୍ପାତ। କେତେବେଳେ ଲୋକଙ୍କ ଘରେ ପଶି ଲୁଟ୍ କରୁଛନ୍ତି ତ ଆଉ କେତେବେଳେ ବାହାରେ ଗାଡ଼ି ଚୋରି କରୁଛନ୍ତି। ଏମାନେ ଚୋରି କରିବା ସମୟରେ ପୋଲିସକୁ ଟିକେ ବି ଭୟ କରୁନାହାନ୍ତି। ଏମାନଙ୍କ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ହୁଏତ ଏମାନଙ୍କ ମନରେ ଭୟ ଆସିବ, ଚୋରି କରିବା ପ୍ରବୃତ୍ତିରୁ ଦୂରେଇ ରହିବେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣି ଏବଂ ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।